ଫିଲ୍ମ ନିର୍ମାଣ କରିଥାନ୍ତେ ସୁଶାନ୍ତ, ସାମ୍ନାକୁ ଆସିଲା ପୋଷ୍ଟର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ଏଯାଏଁ ମଧ୍ୟ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନେକ ମହଲରୁ ଦାବି ହେବା ପରେ ପୁଲିସ ଏବେ ତାଙ୍କ ଆତ୍ମହତ୍ୟା ମାମଲାର ତଦନ୍ତ ଜୋରସୋର ଭାବେ ଚଳାଇଛି। ଅପରପକ୍ଷରେ ତାଙ୍କ ମୃତ୍ୟୁ ପରେ ତାଙ୍କର କିଛି ନୂଆ ପ୍ରୋଜେକ୍ଟ ସାମ୍ନାକୁ ଆସିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ବନ୍ଦେ ଭାରତମ। ଖୁବ୍ ଶୀଘ୍ର ସୁଶାନ୍ତ ଏହି ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଥିଲେ। ଏନେଇ ତାଙ୍କ ନିକଟତର ବନ୍ଧୁ ତଥା ଚଳଚ୍ଚିତ୍ର ନିର୍ମାତା ସନ୍ଦୀପ ସିଂ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସନ୍ଦୀପ ସୁଶାନ୍ତଙ୍କୁ ନେଇ ବନ୍ଦେ ଭାରତମ ଚଳଚ୍ଚିତ୍ର କରିବାକୁ ଯାଉଥିଲେ। ସୁଶାନ୍ତ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ସହ ସନ୍ଦୀପଙ୍କ ସାଥିରେ ମିଶି ଫିଲ୍ମ ପ୍ରଡ୍ୟୁସ୍ ମଧ୍ୟ କରିଥାନ୍ତେ। ସୋସିଆଲ ମିଡିଆରେ ସନ୍ଦୀପ ସୁଶାନ୍ତଙ୍କୁ ମନେ ପକାଇ ଏକ ଭାବପ୍ରବଣ ପୋଷ୍ଟ କରିବା ସହ ଫିଲ୍ମର ଏକ ପୋଷ୍ଟର ସେୟାର କରିଛନ୍ତି। ସେ ଲେଖିଛନ୍ତି, ସୁଶାନ୍ତ, ତୁମେ ମୋତେ କଥା ଦେଇଥିଲ, ଆମେ ଦୁଇ ବିହାରୀ ଭାଇ ମିଶି ଦିନେ ଇଣ୍ଡଷ୍ଟ୍ରିରେ ରାଜ କରିବା, ସବୁ ନୂଆ କଳାକାରଙ୍କ ପାଇଁ ପ୍ରେରଣା ସାଜିବା ଓ ତାଙ୍କୁ ସାହାଯ୍ୟ କରିବା। ତୁମେ ମୋତେ ପ୍ରତିଶ୍ରୁତି ଦେଇଥିଲ ଯେ ତୁମେ ମୋର ପ୍ରଥମ ଫିଲ୍ମରେ ନିର୍ଦ୍ଦେଶକ ଭାବେ କାମ କରିବ। ସନ୍ଦୀପ ଆହୁରି ମଧ୍ୟ ଲେଖିଛନ୍ତି, ତୁମେ ମୋତେ ଦେଖାଇଥିବା ବିଶ୍ୱାସ ମୋର ଶକ୍ତି ଥିଲା। ବର୍ତ୍ତମାନ ତୁମେ ଚାଲିଗଲ, ମୁଁ କେଉଁଠି ହଜିଯାଇଛି। ଏହି ସ୍ୱପ୍ନକୁ କିପରି ମୁଁ ପୂରଣ କରିବି? ତୁମ ଭଳି ମୋ ହାତ କିଏ ଧରିବ? ମିଳିଥିବା ଖବର ଅନୁଯାୟୀ ରାଜ ସାଣ୍ଡିଲ୍ୟ ଏହାର କାହାଣୀ ଲେଖିଥିଲେ ଏବଂ ସନ୍ଦୀପ ସୁଶାନ୍ତ ମିଶି ଏହାକୁ ପ୍ରଡ୍ୟୁସ୍ କରିଥାନ୍ତେ। ସନ୍ଦୀପ ସୁଶାନ୍ତଙ୍କ ପାଇଁ ଏହି ଫିଲ୍ମ ନିର୍ମାଣ କରିବେ। ଏହି ଫିଲ୍ମ ଜରିଆରେ ସେ ସୁଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବୋଲି କହିଛନ୍ତି।